ଆଜି କରିବା ଚିଙ୍ଗୁଡ଼ିର ଗୋଟେ ନୂଆ ରେସିପି। ସେଥିପାଇଁ ମୁଁ 8-10ଟା ଚିଙ୍ଗୁଡ଼ି ନେଇଛି, ବଡ଼ ଚିଙ୍ଗୁଡ଼ି। ତାକୁ ଆମେ ଲୁଣ, ହଳଦୀ, ପାଣିରେ ତାକୁ ଟିକେ ସିଝେଇ ନେବା। ଏମିତି ସିଝେଇ ଦେଲେ ଆମର ଚିଙ୍ଗୁଡ଼ିର ତ ଖୋଳା ଗୁଡ଼ା ଛାଡ଼ିବା ପାଇଁ ସହଜ ହୋଇଥାଏ। ଆମେ ତାକୁ 5 ମିନିଟ୍ ଖଣ୍ଡେ ସିଝେଇ ନେବା। ମୁଁ ସବୁ ଚିଙ୍ଗୁଡ଼ି ଗୁଡ଼ାକ ପକାଇ ନେଇଛି, ତାକୁ ଗୋଟେ ଘୋଡ଼ଣୀ ଦେଇଦେବି। ଆମର ଏ ଭଲସେ ସେ ସିଝିଗଲାଣି, ତାକୁ ଏବେ କାଢ଼ି ନେବା ଗୋଟେ ଜାଗାକୁ। ତାକୁ ଗୋଟେ ଜାଗାକୁ କାଢ଼ି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଖୋଳା ତାର ଛାଡ଼ି ଯାଉଛି, କିଛି ବି ତକଲିଫ କରୁନି। ଆମେ ତାର ଗୋଡ଼ ଆଉ ସେ ସାଇଡ଼୍ ଗୁଡ଼ା ସବୁ ଭଲସେ ତାକୁ ବାଛି ନେବା ଚିଙ୍ଗୁଡ଼ିର। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏବେ ମସଲା ପାଇଁ ମିକ୍ସର ଜାର୍ରେ ନେଇଛି 2ଟା ପିଆଜ କାଟିକି ନେଇଛି, ରସୁଣ 7-8 କୋଲା ନେଇଛି, ଅଦା ଖଣ୍ଡେ କାଟିକି ନେଇଛି। ତାକୁ ଗୋଟେ ପେଷ୍ଟ ବନେଇଦେବା ଆମେ। ମୁଁ ଏବେ କରେଇରେ ତେଲ ନେଇଛି। ଆମେ ଯେଉଁ ସେ ଚିଙ୍ଗୁଡ଼ି ରଖିଥିଲେ ତାକୁ ଟିକେ ଭାଜିଦେବା। ଏମିତି ଭାଜିଦେଲେ ଆମର ଆଉ ତା'ର ଆଇଁଷିଣିଆ ବାସ୍ନାଟା ରହିବନି, ଆଉ ତରକାରୀ ବି ଆମର ବହୁତ ଟେଷ୍ଟି ଲାଗିବ। ମୁଁ ତାକୁ ତେଲରେ ଟିକେ ଭାଜି ନେଇଛି, ବେଶୀ କଡ଼ା କରିକି ଭାଜିବାନି। ଆମ ଚିଙ୍ଗୁଡ଼ିଟା ହେଇଗଲା, ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏବେ ସେଇ କରେଇରେ ମସଲା ପାଇଁ ପୁଣି ତେଲ ନେଇଛି। ଆମେ ଯେଉଁ ମସଲାଟା କରିକି ରଖିଥିଲେ ତାକୁ ଦେଇଦେବା। ତାକୁ ଭଲସେ କଷି ନେବା। ଆମେ ସେ ଟମାଟୋ 2ଟା କାଟିକି ରଖିଥିଲି, ଟମାଟୋ ଦେଇଦେଇଛି। ମୁଁ ଟମାଟୋ ପେଷ୍ଟ ବନେଇ ନଥିଲି, ଏମିତି ଆମେ କାଟିକି ଦେବା ସେଥିରେ। ସେଥିରେ ଆମେ ହଳଦୀ ପାଉଡ଼ର 1 ଚାମଚ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଟିକେ ଭଲସେ ମିକ୍ସ କରିନେବା, ଯେମିତି ଆମର ଟମାଟୋଟା ସେଥିରେ ଭଲସେ ମେଲ୍ଟ ହେଇଯାଏ। ମୁଁ ସେଥିରେ ଚିଲି ପାଉଡ଼ର ଟିକେ ପକାଇଛି, ଫିସ୍ ମସଲା ପକାଇଛି। ଆମେ ମସଲାଟା ଟିକେ ଭଲସେ କଷି ନେବା। ଦେଖନ୍ତୁ ଆମର ମସଲାଟା ହେଇ ଆସିଲାଣି, ତାର ସୁନ୍ଦର ବାସ୍ନା ବି ଆସୁଛି। ମୁଁ ସେଇ ସମୟରେ କିଛି ଭେସୁଆଁ ପତ୍ର ସେଥିରେ ଦେଇଛି। ଏମିତି ଦେଲେ ହିଁ ତାର ବାସ୍ନା ବହୁତ ଭଲ ଆସିଥାଏ। ଆମେ ଯେଉଁ ଚିଙ୍ଗୁଡ଼ିଟି ଭାଜିକି ରଖିଥିଲେ ସେଥିରେ ଦେଇଦେବା, ଦେଇକି ତାକୁ ଭଲସେ କଷି ନେବା। ଆମର ମସଲାଟା ହେଇଗଲାଣି, ଆମେ ସେଥିରେ ପାଣି ଦେବା। ଆମେ ଏବେ ଗ୍ରେଭିଟା ଟିକେ ବହଳିଆ ରଖିବା, ବହୁତ ପାଣିଆ କରିବାନି। ଆମେ ତାକୁ ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆମର ଏବେ ହେଇଗଲାଣି। ମୁଁ ସେଥିରେ ଟିକେ ଗରମ ମସଲା ପକାଇ ଦେଇଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ ତାକୁ ସର୍ଭ କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟି ହେଇଛି। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏମିତି ଚିଙ୍ଗୁଡ଼ି ଗୋଟେ ଥର କରିକି ଦେଖନ୍ତୁ, ତାହା ମଟନ୍ ଭଳି ବହୁତ ଟେଷ୍ଟି।